ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ଜାତୀୟ ରାଜପଥରେ ଗାଡ଼ି ଚଳାଇବା ମହଙ୍ଗା ସାବ୍ୟସ୍ତ ହେବ। କାରଣ ଏପ୍ରିଲ 1ରୁ ପୁଣି ଥରେ ବୃଦ୍ଧି ପାଇବାକୁ ଯାଉଛି ଟୋଲ୍ ଫି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ପକ୍ଷରୁ ନୂଆ ଟୋଲ୍ ଫି ନିୟମ ଲାଗୁ କରାଯିବ ବୋଲି ଘୋଷଣା ହୋଇଛି। କାନପୁର ପ୍ରୟାଗରାଜ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ଦର ସର୍ବାଧିକ ବୃଦ୍ଧି ହେବ। ଏହି ରାଜପଥରେ ଟୋଲ୍ ଶୁଳ୍କ ହାରାହାରି 64% ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପୂର୍ବରୁ ଚାରିଚକିଆ ଯାନଗୁଡ଼ିକ ସର୍ବନିମ୍ନ 125 ଟଙ୍କା ଦେଉଥିବା ବେଳେ ଏବେ ଏଥିରେ 80 ଟଙ୍କା ବୃଦ୍ଧି କରାଯାଇ 205 ଟଙ୍କା କରାଯିବ। କେବଳ ଏହି ଗୋଟିଏ ରାଜପଥ ନୁହେଁ, ଏପ୍ରିଲ 1ରୁ ଭାରତର ସମସ୍ତ ଟୋଲ୍ ପ୍ଲାଜା ଗୁଡ଼ିକରେ ନୂଆ ଦର ଲାଗୁ ହେବ ବୋଲି କହିଛନ୍ତି ଏନ୍ଏଚ୍ଏଆଇ ନିର୍ଦ୍ଦେଶକ। କାନପୁରରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ଟ୍ୟାକ୍ସ 13% ବୃଦ୍ଧି ପାଇବ। ଅର୍ଥାତ୍ କାର୍ ଚାଳକଙ୍କୁ ନିୟମିତ ଦରଠାରୁ 25 ଟଙ୍କା ଅଧିକ ଦେବାକୁ ପଡ଼ିବ। ସେହିପରି ଅନ୍ୟ ରାଜପଥ ଗୁଡ଼ିକରେ ବି ଟୋଲ୍ ଫି ବୃଦ୍ଧି ପାଇବ ବୋଲି ଏନ୍ଏଚ୍ଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।